ନେତୃତ୍ବ ବିକାଶ ଓ ଡିଜିଟାଲ କର୍ମଶାଳା ଉଦଯାପିତ। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ଶ୍ରେଣୀଗୃହରେ ଅନୁଷ୍ଠିତ ହୋଇଥିବା ପଞ୍ଚଦିନାତ୍ମକ କର୍ମଶାଳା ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ କୁତ୍ରା ବିଡିଓ ରବୀନ୍ଦ୍ର କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଣିଷ ଗଢ଼ା କାରଖାନାର ମୁଖ୍ୟ କାରିଗର ବୋଲି କହିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ପୂର୍ଣ୍ଣ ନିଷ୍ଠା ପ୍ରଦର୍ଶନ କରନ୍ତୁ ବୋଲି ପରାମର୍ଶ ଦେଇଥିଲେ। ପଞ୍ଚଦିନାତ୍ମକ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେତୃତ୍ୱର ବିଭିନ୍ନ ଦିଗ ଉପରେ ଶିକ୍ଷା ଦେଇଥିବା ବେଳେ ତୃତୀୟ ଦିନରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଭାବ ବିନିମୟ କରି ତାଙ୍କୁ ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ଶିବିରକୁ ପ୍ରଶିକ୍ଷକ ଭାବେ ରାଜଗାଙ୍ଗପୁର ବିଇଓ ସରିତା ସରନିଆ, ଗୁରୁଣ୍ଡିଆ ବିଇଓ ରବୀନ୍ଦ୍ର ମାଝୀ, ବଡ଼ଗାଁ ଓ କୁତ୍ରା ଡାଟା ଏଣ୍ଟ୍ରି ଅପରେଟର ରଶ୍ମିରେଖା ପ୍ରଧାନ, ରୀତାଞ୍ଜଳି ବେସନ ତଥା ବୈଷୟିକ ପରାମର୍ଶଦାତା ମୁକେଶ କିଷାନ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ବିଭୀଷଣ ବାରିକ ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।